ଶିମିଳିପାଳରେ_ମାତିଲେଣି_ମାଫିଆ। ଜଳକା ହୋଇ ଚାହିଁଛି ପୋଲିସ ଓ ବନ ବିଭାଗ। ଶିମିଳିପାଳରେ ମେଲିଲାଣି ଅଫିମ ଚାଷର ପସରା। ଗୋଟିଏ କି ଦୁଇଟି ନୁହେଁ, ବରଂ ତିନୋଟି ପଞ୍ଚାୟତରେ ବରେହିପାଣି, ଅସ୍ତକୁଆଁରୀ ଓ ଗୁଡ଼ୁଗୁଡ଼ିଆର ନଅଟି ଗାଁର 13ଟି ସ୍ଥାନରେ 50 ହେକ୍ଟର ଅଧିକ ଜାଗାରେ ଚାଲିଛି ଅଫିମ ଚାଷ। ବେସରକାରୀ ଜମିରେ ଯାହା ତ କରୁଥିଲେ କରୁଥିଲେ, ଏବେ ସରକାରୀ ଜମିରେ ବି ଚାଷ କରୁଛନ୍ତି ମାଫିଆ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ।
ଏ ଯେଉଁ ଖବରଟା ଆମେ ଷ୍ଟାର୍ଟିଂରେ ଧରିପାରୁନି, ଯେହେତୁ ଆମର ଷ୍ଟାଫ୍ ମାନେ ଜଙ୍ଗଲର କାମ, ଗାଁ ଭିତରେ କେଉଁ ଚାଷ କ'ଣ କରୁଛନ୍ତି ଦେଖିପାରୁନି। କିନ୍ତୁ ଯେତେବେଳେ ଫୁଲ ଫୁଟିଲା, ସେତେବେଳେ ଖବର ଆସିଲା, ଆମେ ଦେଇଦେଲୁଣି। ଆଉ ଚିଠି ବି ଆମର DD north କରିଦେଇଛନ୍ତି। କୋଉ କୋଉ ଜାଗା, କୋଉ କୋଉ GPS location, କେତେ ଜମି ଅଛି, ସବୁଟା ଦେଇଦେଇଛନ୍ତି।
ବେଆଇନ ଚାଷ ଲାଗି ପ୍ରଥମେ ଫେବୃଆରୀ 24 ତାରିଖରେ ଯଶୀପୁର ଥାନା ଅନ୍ତର୍ଗତ ଢଳବଣି ପଞ୍ଚାୟତରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରି ମୋଟ 28 ଡିସମିଲ ଜାଗାରେ ଲାଗିଥିବା 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିଭଳି ମାର୍ଚ୍ଚ 10 ତାରିଖରେ ଦ୍ୱିତୀୟ ଥର ଶିମିଳିପାଳ ସଂଲଗ୍ନ ଅସ୍ତକୁମାରୀ ପଞ୍ଚାୟତର ବକୁଆ କୁକୁରଭୁକା ଗ୍ରାମରେ ଚଢ଼ାଉ କରି 15 ଏକର 64 ଡିସମିଲ ଜାଗାରେ ଚାଷ କରାଯାଇଥିବା 5,28,000 ଅଫିମ ଗଛ ନଷ୍ଟ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟି 70 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଏବେ ପୁଣି 6 ଦିନ ପରେ, ଅର୍ଥାତ୍ ଗତ 16 ତାରିଖରେ ବରେହିପାଣି ପଞ୍ଚାୟତର ଜୋରଗଡ଼ା ଓ ଫୁଲବଡ଼ି ଗ୍ରାମରେ ଚଢ଼ାଉ କରି 5 ଏକର 24 ଡିସମିଲ ଜାଗାରେ ହୋଇଥିବା 1,54,980ଟି ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ।
ତ ଆମର ଯେଉଁ ଅଛି ଜଙ୍ଗଲ ଭିତରେ ଆମର ସବୁ ପେଟ୍ରୋଲିଂ ଚାଲୁଛି ଶିମିଳିପାଳ ଯେଉଁ ପେରିଫେରିଆଲ ଭିଲେଜେସ୍ ଉପରେ। ସେଠୁ ଆମେ ଖବର ସଂଗ୍ରହ କରିକି ଆମେ 24/2ରେ ପ୍ରଥମେ ରେଡ଼୍ ହେଇଥିଲା ଠାକୁରଗଡ଼ା ଆଉ ମୁନ୍ଦେଇପଶି ଗାଁରେ। ସେଠାରେ ଆମେ ଦୁଇ ଜାଗା ରେଡ଼୍ କରିକି ଦୁଇଟା କେସ୍ କରିଛୁ, ଅଫିମ ଗଛ ନଷ୍ଟ କରିଛୁ, 13,000 ପ୍ଲାଣ୍ଟସ୍ ନଷ୍ଟ କରିଛୁ।
ତେବେ ବର୍ତ୍ତମାନ ସୁଦ୍ଧା 21 ଏକର 26 ଡିସମିଲ ଜାଗାରେ ଚାଷ ହୋଇଥିବା 6,95,980 ଅଫିମ ଗଛକୁ ନଷ୍ଟ କରାଯାଇଥିବା ବେଳେ ଆହୁରି ଅନେକ ସ୍ଥାନରେ ବାକି ରହିଛି। ଅନ୍ୟପଟେ ଶିମିଳିପାଳ ମଧ୍ୟରେ ଏଭଳି ବେଆଇନ ଅଫିମ ଚାଷ ହେଉଥିବା ଘଟଣାକୁ ନିନ୍ଦା କରିବା ସହ ଏଥିପାଇଁ ବିଶେଷ କରି ବନ ବିଭାଗକୁ ଦାୟୀ କରିଛନ୍ତି ପରିବେଶବିତ୍।
ଡିପାର୍ଟମେଣ୍ଟ ନେଗ୍ଲେକ୍ଟ କରିଛି, ଖାମଖିଆଲିରେ ନେଇଛି। ଫିଲ୍ଡ ଷ୍ଟାଫ୍କୁ ମୁଁ ଦୋଷ ଦେବି ନାହିଁ। ତା କାରଣ ହେଲା, ଆମ ଅଥରିଟି କେବେ ବି ସିକ୍ୟୁରିଟି ଯୋଗାଇ ନାହାନ୍ତି ଫିଲ୍ଡ ଷ୍ଟାଫ୍କୁ। ଅନେକ ଥର ଗାଁ ଲୋକ ବାଡ଼େଇଛନ୍ତି, ହୁଏତ ସେଇ ଡରରେ ଫିଲ୍ଡ ଷ୍ଟାଫ୍ ଖବର ଦେଇନାହାନ୍ତି, କିନ୍ତୁ ତା ପାଇଁ ରେସ୍ପନ୍ସିବଲ୍ ଅଥରିଟି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣ।